ମାଓନେତା ସୁଧୀରଙ୍କ ଅଡିଓ ଟେପ୍ ଜାରି। ବିଚ୍ଛିନ୍ନାଞ୍ଚଳର ଗୁରୁପ୍ରିୟା ସେତୁକୁ ବିରୋଧ କରି ଜାରି କରିଛି ଅଡିଓ ଟେପ୍। ବାଲିମେଳା ଜଳଭଣ୍ଡାରରେ ଜଳସ୍ତର ବୃଦ୍ଧି ପାଇବା ପରେ ଲୋକଙ୍କ ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଚାଷୀର ଫସଲ ନଷ୍ଟ ହୋଇଯାଇଛି। ଏଥିପ୍ରତି ପ୍ରଶାସନ ପଦକ୍ଷେପ ନ ନେଲେ ମାଓବାଦୀ ଦୃଢ଼ ପଦକ୍ଷେପ ନେବେ ବୋଲି ଧମକ ଦେଇଛି ମାଓ ସଂଗଠନ।
ବର୍ତ୍ତମାନ ବାଲିମେଳା ରିଜର୍ଭ ପାଣି ଭର୍ତ୍ତି କରିଛନ୍ତି, ଯାହାକି ଆଗରେ ସଚେତନ ନ କରି ବର୍ତ୍ତମାନ ପ୍ରଚୁର ପରିମାଣରେ ପାଣି ଭର୍ତ୍ତି କରିଦେଇଛନ୍ତି। ପାଣି ଭର୍ତ୍ତି କରିବା ଯୋଗୁଁ ଗାଁ ଗହଳି ସବୁ ବୁଡ଼ି ଯାଉଛି, ଯାହାକି ବର୍ତ୍ତମାନ ଯୋଉ ଆଦିବାସୀ ମାନେ ଫସଲ କରିଛନ୍ତି, ସେଥିରେ ଧାନ, ସୁଆ ପ୍ରଚୁର ପରିମାଣରେ ବୁଡ଼ି କରି ହେକ୍ଟର ହେକ୍ଟର ଜମି କ୍ଷତିପୂରଣ ନଷ୍ଟ କ୍ଷୟକ୍ଷତି ହେଇଛନ୍ତି। ସେଥିପାଇଁ ଏହାର କ୍ଷତିପୂରଣ ତୁରନ୍ତ ଯୋଗାଇ ଦିଆଯାଉ। ତାର ମୁଖ୍ୟ ବିଷୟ ବୋଲେ ତୁରନ୍ତ ପାଣି ଯଦି କମ ନ କରିବ, ସେତେବେଳେ ମାଓବାଦୀ ପାର୍ଟି ତରଫରୁ ତୀବ୍ରତର ଚେତାବନୀ।